ଯେକୌଣସି ଦେଶର ଶକ୍ତିଶାଳୀ ହେବା ପଛରେ ଅନ୍ୟ ବହୁତ କାରଣ ମଧ୍ୟ, ସବୁଠୁ ବଡ଼ କାରଣ ହେଲା ଏହାର ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ଏକ ଏମିତି ଶକ୍ତିଶାଳୀ ଉତ୍ପାଦ, ଏହା ଯେକୌଣସି ଦେଶକୁ ରାତାରାତି ଉନ୍ନତିର ଶିଖର ଶୀର୍ଷକୁ ପହଞ୍ଚେଇ ଦେଇପାରେ। ତେବେ ବିଶ୍ୱର ସେଇ ଦେଶମାନେ ଭାଗ୍ୟବାନ, ଯେଉଁମାନଙ୍କ ଭୂମି ତଳେ ଲୁଚି ରହିଛି ଅନେକ ମୂଲ୍ୟବାନ ଖଣିଜ ସମ୍ପଦ। ଏମିତି ବି ଭାରତ ବିଷୟରେ କହିଲା ବେଳକୁ କୁହାଯାଏ କି ଭାରତ ମଧ୍ୟ ଖଣିଜ ସମ୍ପଦରେ ଭରପୁର, କିନ୍ତୁ ଏହାର ବିନିଯୋଗ, ଏହାର ଉତ୍ପାଦ ଏବଂ ଏହାର ବଜାରରେ ଚାହିଦାକୁ ବଢ଼ାଇବାକୁ ହେଲେ ନିର୍ଦ୍ଦିଷ୍ଟ ପରିମାଣରେ ଭାରତରେ କେଉଁଭଳି ଖଣିଜ ପଦାର୍ଥ ଲୁଚି ରହିଛି, ତାହାର ଏକ ଖୋଜ ଆବଶ୍ୟକ। ତେବେ ଏହି ଖଣିଜ ପଦାର୍ଥକୁ ନେଇ ଏବେ ଜିଓ ପଲିଟିକ୍ସର ରଣନୀତି ବଦଳିଥିବା ଚର୍ଚ୍ଚାର ପ୍ରସଙ୍ଗ। ସବୁଠୁ ବଡ଼ କଥା ହେଲା, ସାରା ବିଶ୍ୱରେ ଖଣିଜ ପଦାର୍ଥର ବିପୁଳ ବିନିଯୋଗ କରିଥାଏ ଚୀନ। କାରଣ ଆଜି ଯେଉଁ ମୋବାଇଲ, ଆଜି ଯେଉଁ କାର୍, ଆଜି ଯେଉଁ ଉଡ଼ାଜାହାଜ, ଆଜି ଯେଉଁ ଯୁଦ୍ଧ ଜାହାଜ, ମିସାଇଲ ବା ଅନ୍ୟାନ୍ୟ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ଅନେକ ଉତ୍ପାଦକୁ ଆମେ ଦେଖୁଛେ, ଏସବୁ ପଛରେ ଖଣିଜ ପଦାର୍ଥର ଏକ ବିଶିଷ୍ଟ ଅବଦାନ ରହିଛି। ବ୍ୟାଟେରୀ ଚାଳିତ ହେଉ ବା ଭାଇବ୍ରେସନ୍ ମୋଡ଼କୁ ବି ନିଆଯାଉ, ପ୍ରତ୍ୟେକ ନା ପ୍ରତ୍ୟେକ ଉତ୍ପାଦ ମଧ୍ୟରେ ଖଣିଜ ପଦାର୍ଥର ଏକ ଅଂଶ ବିଶେଷ ଲାଗି ରହିଥାଏ। ଏହି ହିସାବରେ ଚୀନକୁ ଯଦି ଧରାଯାଏ, ତାହେଲେ ସାରା ବିଶ୍ୱରେ ସବୁଠୁ ଖଣିଜ ପଦାର୍ଥକୁ ଖୋଜ କରିବା, ଭୂମି ତଳୁ ବାହାର କରିବା, ଏହାର ଉତ୍ପାଦ କରିବା ଏବଂ ଏହାକୁ ବିଶ୍ୱ ବଜାରରେ ବିନିଯୋଗ କରି ବିକ୍ରି କରିବାର ଏକ ତରିକାକୁ ଯେଉଁଭଳି ଭାବରେ ଚୀନ ଆପଣେଇଛି, ଏହା ହିଁ ଚୀନର ଆର୍ଥିକ ଶକ୍ତିକୁ ଆହୁରି ମଜବୁତ କରିଛି। କିନ୍ତୁ ଏବେ ଏହା ଉପରେ ମଧ୍ୟ ପ୍ରଚଣ୍ଡ ଝଟକା ଲଗାଇବା ପାଇଁ ରେଡ଼ି ହୋଇଗଲାଣି କ୍ୱାଡ଼ ଦେଶମାନେ। ତେବେ ସବୁଠୁ ବଡ଼ କଥା, କ୍ୱାଡ଼ ଏମିତି କାହିଁକି କରିବ? ଏହି ଆକଳନରୁ ଯଦି ଚୀନର ପ୍ରସଙ୍ଗକୁ ଉଠାଯାଏ, ତାହେଲେ ଚୀନ ପାଖାପାଖି 90 ଶତକଡ଼ାର ଖଣିଜ ପଦାର୍ଥକୁ ବାହାର କରି ଉତ୍ପାଦ କରି ବିକ୍ରି କରିବାର ଯୋଜନା କରିଥାଏ। କିନ୍ତୁ ଏବେ ନିକଟରେ ଏକ ସର୍ଭେ ସୂତ୍ର ଅନୁଯାୟୀ ଜଣାପଡ଼ିଛି କି ଏହା 60% କମିଯାଇଛି। ଚୀନର ଏହି ଖଣିଜ ପଦାର୍ଥର ବିଶ୍ୱ ବଜାରରେ ଚାହିଦା ନଥିବାର ମୁଖ୍ୟ କାରଣ ହେଲା ଜାପାନ। ସବୁଠୁ ଅଧିକା ଚୀନରୁ ଜାପାନ ଏହି ଖଣିଜ ପଦାର୍ଥ ବିନିଯୋଗର ଉତ୍ପାଦକୁ କିଣିଥାଏ। କିନ୍ତୁ ଯେଉଁ ଦିନଠାରୁ ଚୀନର ଲୋଲୁପ ଦୃଷ୍ଟି ସେନକାକୁ ଦ୍ୱୀପଠାରେ ପଡ଼ିଲା, ଏହି ଦିନଠାରୁ ଜାପାନ ନିଜର ଆତ୍ମରକ୍ଷା ପାଇଁ ଦୁଇଟି କମ୍ପାନୀ ନିର୍ମାଣ କଲା ଏବଂ ଏମାନଙ୍କ ପଛରେ 250 ମିଲିୟନ ଆରବ ଡଲାରର ନିବେଶ କରିବା ପାଇଁ ପ୍ରତିଶ୍ରୁତି ଦେଇ ଅଷ୍ଟ୍ରେଲିଆରେ ଏହି ଖଣିଜ ପଦାର୍ଥର କାରବାରକୁ ଆଗେଇ ନେବା ପାଇଁ ଜାପାନ ଇଚ୍ଛା ପ୍ରକାଶ କଲା। ଏହି ହିସାବରେ ଚୀନ ସହ ଜାପାନର ସମ୍ପର୍କ ତୁଟିବା ଆରମ୍ଭ ହେଲା। ଅନ୍ୟପଟରେ ଯଦି ଖଣିଜ ପଦାର୍ଥର ଏହି ଆକଳନକୁ ଦେଖାଯାଏ, ତାହେଲେ ଚୀନ ଭିତରେ ପାଖାପାଖି 44 ମିଲିୟନ ଟନ୍ର ଖଣିଜ ସମ୍ପଦ ଭରି ରହି ଏବଂ ଯାହାକି ବିଶ୍ୱ ସମଗ୍ର ଭୂମିକୁ ଯଦି ନିଆଯାଏ, ତାହେଲେ ଏକା ଚୀନ ପାଖରେ 36 ଶତକଡ଼ାର ଖଣିଜ ପଦାର୍ଥ ସମ୍ପଦ ଭରି ରହି, ବ୍ରାଜିଲରେ ସେମିତି 22 ଶତକଡ଼ା। ଏହି ହିସାବରେ ଯଦି ଆକଳନ କରାଯାଏ, ତାହେଲେ ଭାରତ ଭିତରେ ପ୍ରାୟ 5 ଶତକଡ଼ା ଏବଂ ୟୁଏସ୍ଏ ସମେତ ଅନ୍ୟାନ୍ୟ ଦେଶମାନଙ୍କୁ ମିଶାଇଲେ 9 ଶତକଡ଼ାର ଖଣିଜ ସମ୍ପଦର ବିନିଯୋଗ ଉତ୍ପାଦର ସମ୍ଭାବନା ଦେଖାଯାଏ। କିନ୍ତୁ ଏବେ ନିକଟରେ ଭାରତରେ ଲିଥିୟମ୍ ମିଳିବା ପରେ ପରେ ଏହାର ଆହୁରି ଖୋଜ ବା ଭାରତର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ାକରେ ଆହୁରି ଖୋଜର ଏବେ ବ୍ୟାପକ ଏବଂ ବିସ୍ତାର କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିବା ପାଇଁ ଭାରତ ସରକାର ଇଚ୍ଛା ପ୍ରକାଶ କରିଛନ୍ତି। କାରଣ ଅନେକ ଖଣିଜ ପଦାର୍ଥ ଉପରେ ଭାରତ ବିଭିନ୍ନ ଦେଶମାନଙ୍କ ଉପରେ ନିର୍ଭରଶୀଳ ହେଉଥିବା ଦୃଷ୍ଟିକୋଣରୁ ଏହି ଖଣିଜ ପଦାର୍ଥର ବିନିଯୋଗ ପାଇଁ ଭାରତ ସରକାର ଏବେ ଉଦ୍ୟମ ଜାରି ରଖିଛନ୍ତି। ଏହା ହେଲେ ଭାରତକୁ ଆମଦାନୀ କମିବ ଏବଂ ସ୍ୱକୀୟ ଟେକ୍ନୋଲୋଜିରେ ଭାରତର କମ୍ପାନୀମାନେ ଏହାର ବିନିଯୋଗ, ପ୍ରସାର ଏବଂ ଉତ୍ପାଦରେ ନିଜର ଦକ୍ଷତାକୁ ପ୍ରମାଣିତ କରିବେ। ତେବେ ଆଉ ଏକ ସମ୍ପର୍କ ମଧ୍ୟ ଏହି ଖଣିଜ ପଦାର୍ଥକୁ ନେଇ ଲୁଚି ରହି କଥା ହେଉଛି ଯେ ବିଶ୍ୱରେ ଅନ୍ୟ ଦେଶମାନଙ୍କରେ ଯେ ଖଣିଜ ପଦାର୍ଥ ନାହିଁ, ଏକଥା କହିହେବ ନାହିଁ। କିନ୍ତୁ ଏହାର ମାଟି ତଳୁ ଖନନ, ଉତ୍ପାଦ ଏବଂ ଏହାର ବିକାଶ ପାଇଁ ଅନେକ ରେଡ଼ିଓ ଆକ୍ଟିଭ୍ ୱେଭ୍ କାର୍ଯ୍ୟ କରିଥାଏ, ଯାହାକି ପରିବେଶର ସମ୍ପୂର୍ଣ୍ଣ ବିପରୀତ। ଏହା ହେଲେ ଅନେକ ପ୍ରାଣୀ ଧନଜୀବନ ନଷ୍ଟ ହେବାର ଆଶଙ୍କାକୁ ବଢ଼ାଇ ଦେଇଥାଏ। ଚୀନ କିନ୍ତୁ ରେଗିସ୍ତାନ କି ସେଇଭଳି ନିଛାଟିଆ ଅଞ୍ଚଳରେ ଏଗୁଡ଼ିକ ପରୀକ୍ଷଣ କରୁଥିବା ବା ଉତ୍ପାଦ କରିବା ପାଇଁ କାର୍ଯ୍ୟାନୁଷ୍ଠାନ କରୁଥିବା ବେଳେ ବିଶ୍ୱର ଅଧିକାଂଶ ଦେଶ ଏହି ଭୟରୁ ମଧ୍ୟ ନିଜର ଖଣିଜ ଉତ୍ପାଦକୁ ଆଗକୁ ବଢ଼ାଇବା ପାଇଁ ଚାହିଁନଥାନ୍ତି। କିନ୍ତୁ ସେଭଳି ଏକ କ୍ରମରେ ଯେତେବେଳେ ଚୀନ ଏବେ ଝଟକା ଖାଇବାରେ ଲାଗିଛି, ନିହାତି ଭାବରେ ଏହା ଚୀନ ପାଇଁ ସବୁଠୁ ପ୍ରତିକୂଳ ପରିବେଶ ସୃଷ୍ଟି କରିବ। ଅନ୍ୟପଟରେ ଆମେରିକା ବ୍ୟାପକ ମାତ୍ରାରେ ଏହି ଖଣିଜ ପଦାର୍ଥର ଆମଦାନୀ ପାଇଁ ଚୀନ ଉପରେ ନିର୍ଭରଶୀଳ। ଏହି ହିସାବରେ ଏବେ କ୍ୱାଡ଼ ଦେଶମାନେ ଚିନ୍ତା କରିଛନ୍ତି କି ସେମାନେ ନିଜ ନିଜ ଦେଶରେ ଏହି ଖଣିଜ ସମ୍ପଦର ବିକାଶ ଏବଂ ଏହାର ପରସ୍ପର ଲେନଦେନ ମାମଲାରେ ଏକନିଷ୍ଠ ଭାବରେ କାର୍ଯ୍ୟ କରିବେ। ଏହା ଯଦି ହୁଏ, ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ଭାରତ ଏକଜୁଟ ଭାବେ ଖଣିଜ ପଦାର୍ଥର ବିକଶିତ ଉପରେ ଦୃଷ୍ଟି ନିକ୍ଷେପ କରିବେ, ଯାହାକି ଚୀନ ପାଇଁ ମଧ୍ୟ ଆଉ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେଣୁ ଖଣିଜ ପଦାର୍ଥର ବ୍ୟାପକ ଆବଶ୍ୟକତା, ଆଗାମୀ ଦିନରେ ପେଟ୍ରୋଲ ଡିଜେଲର ଦାମ ଯେଉଁଭଳି ଭାବରେ ବଢ଼ିବ, ଏହାକୁ କମ୍ କରିବା ପାଇଁ ପ୍ରତ୍ୟେକ ଦେଶ ନିଜ ନିଜ ସ୍ତରରେ ଖଣିଜ ସମ୍ପଦର ସୁବିନିଯୋଗ ଏବଂ ଯାହା ପାଇଁ ଆଣବିକ ବିକାଶ ମଧ୍ୟ କରିହେବ ଏବଂ ଆଣବିକ ବିକାଶରେ ହାଇଡ୍ରୋ ପାୱାର ଏବଂ ବିଜୁଳି, ଗ୍ୟାସ୍ ଭଳି ଜିନିଷକୁ ସମ୍ଭାଳି ହେବ, ବ୍ୟାଟେରୀ ଚାଳିତ ଏକ ନୂଆ ଯୁଗକୁ ଆରମ୍ଭ କରିହେବ। ଏଇଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କ୍ୱାଡ଼ ଦେଶମାନେ ମନ ବଳାଇ ସାରିଲେଣି, ଯାହାକି ଆଗାମୀ ଦିନରେ ଚୀନ ପାଇଁ ଖଣିଜ ସମ୍ପଦ ରଖିଥିଲେ ମଧ୍ୟ ଆର୍ଥିକ ମୋର୍ଚ୍ଚାରେ ଏକ ଜବରଦସ୍ତ ଝଟକା ଦେଖାଯିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।